ତୋ ଆଖି କହୁଛି ତୁ କେମିତି କ'ଣ ସତ କଥାଟା ଜାଣି ଯାଇଛୁ। ଯଦି ତୁ ସତ କଥା ଜାଣିଥାଉ, ତାହେଲେ ତତେ ତୋ ମାର ନିୟମ, ଏକଥା ତୁ କାହାକୁ କିଛି କହନି ରେ, କିଛି କହନି କାହାକୁ।
ଏତେ ବଡ଼ ନିୟମଟା ପକେଇଦେଲୁ। ମୁଁ ଜାଣିଛି ଲୋ ବୋଉ, ତୋ ନିୟମ ଭାଗି ମୁଁ କାହାକୁ କିଛି କହିପାରିବିନି। ହେଲେ ବୋଉ, ମୁଁ ବଞ୍ଚିଥାଉ ଥାଉ ମୋ ଆଖି ଆଗରେ କେହି ତତେ ବିଧବା ସଜେଇ ପାରିବେନି, କେହି ବିଧବା ସଜେଇ ପାରିବେନି ତତେ।
ଆମେ ଅଲବତ ବିଧବା ସଜାଇବୁ। ରାମ, ଠିଆ ହେଇଛ କଣ? ଯା, ବଡ ଭାଇଙ୍କୁ ଅଟକେଇବ।
କେହି ତମାନେ ବିଧବା,
ଠିଆ ହେଇଛ କଣ? ଯାଉନ।
ସେମାନେ ମତେ ବିଧବା କରିଦେବେ, ତୁ ସେମାନଙ୍କୁ ମନା କର, ମୋ ବାପାକୁ ମନା କର।
କେହି ବିଧବା ସଜେଇ ପାରିବେନି। ପଳେଇ ଯା ଏଠୁ, ପଳେଇ ଯା ବୋଉ, ପଳେଇ।
ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ହାୟରେ ମଣିଷ ତୁ ଏମିତିକା ବିଷ, ଭାଙ୍ଗିଦେଲୁ ମୋର ଘର। କାହାକୁ କହିବ ଶୁଣିବ ବାକି, କେହି ନାହିଁ ନିଜ ଲୋକ। ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ, ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ପ୍ରଥମ ଦିନ ଦେଖାରେ ମୋ ବାପାଙ୍କୁ ଠିକ୍ ଚିହ୍ନି ପାରିଥିଲି ବୋଉ। ମୋ ବାପା ବଞ୍ଚିଛନ୍ତି, ଇଏ ହେଉଛନ୍ତି ମୋ ବାପା।
ସତ୍ୟଭାମା, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ, ଆଉ ମୋର ଏମିତି ଦୁର୍ଭାଗ୍ୟ, ମୋ ନିଜ ହାତରେ ମୁଁ ତମକୁ ବିଧବା କରିଦେଲି। ଏଇ ଯେତେବେଳେ ଧରମ ଆମର ସବୁ ସତ କଥା କହିବାକୁ ବାହାରିଥିଲା, ତମେ ତାକୁ ମନା କଲ କାହିଁକି?
ବୋଉ, ମୋ ବାପା ବଞ୍ଚିଛନ୍ତି, ଇଏ ହେଉଛନ୍ତି ମୋ ବାପା। ଏଇ କଥାଟା କହିବା ପାଇଁ କାହିଁକି ମନା କଲୁ ବୋଉ? ଏ ବୋଉ, କାହିଁକି ମନା କଲୁ?
ତମେ ବାପ ପୁଅ କ'ଣ କିଛି ବୁଝିପାରୁନା?
କ'ଣ ଲୋ ବୋଉ?
ସେଦିନ ତତେ ଏ ଘରେ ବଞ୍ଚେଇ ରଖିବା ପାଇଁ ତୋ ବାପା ଯେମିତି ମିଛ ସାକ୍ଷୀ ଦେଇଥିଲେ, ଆଜି ସେମିତି ଆଉ ଗୋଟେ କଥା ପାଇଁ ମୁଁ ତତେ ଚୁପ୍ ରହିବା ପାଇଁ ବାଧ୍ୟ କଲି ରେ।
କୋଉ କଥା ଲୋ ବୋଉ? କୋଉ କଥା?
ପ୍ରକୃତରେ ତୋ ବାପା ମରି ନାହାନ୍ତି, ମୁଁ ବିଧବା ନୁହେଁ।
ନା ନା,
ଏ କଥା ଜାଣିଲା ପରେ ଇନ୍ସୁରାନ୍ସ କମ୍ପାନୀ କ'ଣ ଆଉ 10 ଲକ୍ଷ ଟଙ୍କା ଦବ?
ହେ ଭଗବାନ,
ଏ କଥାକୁ ମୋ ମଝିଆ ବୋହୂ ଆଉ ସାନ ପୁଅ ଜାଣିଥିଲେ। ସତକୁ ସତ ସେ ଆଜି ତୋ ବାପାଙ୍କୁ ଜୀବନରୁ ମାରି ଦେଇଥାନ୍ତେ। ଟଙ୍କା 10 ଲକ୍ଷ ପାଇଁ ସତକୁ ସତ ସେମାନେ ମତେ